ଇଣ୍ଡିଜରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ ଭାରତୀୟ କ୍ରିକେଟ ଦଳ ଏବେ ଚାପରେ ପଡ଼ିଛି। ଏହି ସିରିଜର ତୃତୀୟ ମୁକାବିଲା ସ୍ଥାନୀୟ ପ୍ରେସିଡେଣ୍ଟ ଷ୍ଟାଡିୟମରେ ଆଜି ଖେଳାଯିବ। ଏହି ମ୍ୟାଚ୍ ହାରିଗଲେ ଭାରତ ଆଉ ଦୁଇଟି ମ୍ୟାଚ୍ ବାକି ଥାଇ ସିରିଜ ହାରିଯିବ। ସେଥିପାଇଁ ଆଜି ଟିମ ଇଣ୍ଡିଆ ପାଇଁ କର ବା ମର ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ ଭାରତ। ଟି-20 ପରାଜୟ ଏଡ଼ାଇବାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ଆଜି କିଛି ଚମତ୍କାର କରିବାକୁ ପଡ଼ିବ। ନହେଲେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 3-0ରେ ଜିତିବ ଇଣ୍ଡିଜ୍ ଦଳ। ଆଜିର ମ୍ୟାଚ୍ରେ ଭାରତର ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିପାରେ। ଶେଷ ଥର ପାଇଁ ଭାରତ 2016ରେ ୱେଷ୍ଟଇଣ୍ଡିଜ୍ଠାରୁ ଟ୍ୱେଣ୍ଟି-20ରେ ପରାଜିତ ହୋଇଥିଲା। ଏବେ ଭାରତ 0-2ରେ ପଛରେ ରହିଛି। ଏହି ସୀମିତ ଓଭର ଫର୍ମାଟରେ ବ୍ୟାଟରକୁ ଆରମ୍ଭରୁ ଶକ୍ତ ହୋଇ ଖେଳିବାକୁ ପଡ଼ିବ। ଇଶାନ କିଶନ, ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବ ଭଳି ମଜବୁତ ଖେଳାଳି ସେହିଭଳି ଖେଳିପାରୁନାହାନ୍ତି। ଶୀର୍ଷ କ୍ରମରେ ବିଫଳତା ମଧ୍ୟଭାଗ ଉପରେ ଚାପ ପକାଉଛି, ଯେଉଁଥିପାଇଁ ସଞ୍ଜୁ ସାମସନ ଓ ତିଲକ ବର୍ମା ହାତଖୋଲା ସଟ୍ ଖେଳିପାରୁନାହାନ୍ତି। ତେଣୁ ଦିନିକିଆ ବିଶ୍ୱକପକୁ ନଜର ରଖି ଗିଲ୍, କିଶାନ, ସୂର୍ଯ୍ୟକୁମାର ଯାଦବ ଲୟକୁ ଫେରିବା ଆବଶ୍ୟକ ରହିଛି। Bureau report, Odisha sports.